ନିର୍ମାଲ୍ୟଟା କ'ଣ କହିଗଲା ତମେ ତ ଶୁଣିଲ। ମୁଁ ଗୋଟେ ଜାରଜ, ତମେ ମୋତେ ବାହାଇ ଖୁସିରେ ରହିପାରିବ ତ?
ମଣିଷ ବିପଦରେ ପଡ଼ିଲେ ଭଗବାନଙ୍କୁ ପ୍ରାର୍ଥନା କରେ, ଭଗବାନ ତାକୁ ଉଦ୍ଧାର କରନ୍ତି। ମୁଁ ବିପଦରେ ପଡ଼ିଥିଲି, ତମେ ମୋତେ ଉଦ୍ଧାର କଲ। ନିର୍ମାଲ୍ୟଙ୍କ ପାଇଁ ତମେ ହୁଏତ ଜାରଜ ହେଇପାର, ହେଲେ ମୋ ପାଇଁ ତମେ ହେଉଛ ଭଗବାନ। ହଁ, ବାକି ରହିଲା ମୁଁ ଖୁସିରେ ରହିବି କି ଦୁଃଖରେ ରହିବି, ସତ କହିବି ଏ ସତ କହିବି ତ? ସତ କହିବାକୁ ଗଲେ ମୁଁ ନା ମନେ ମନେ ତମକୁ ଚାହୁଁଥିଲି।
ଆଉ ମୁଁ ବି ତମକୁ ମନେ ମନେ ଚାହୁଁଥିଲି ଆଉ ଭାବୁଥିଲି ଆନି କାଳେ ମତେ ମିଳିଯାନ୍ତା କି। ଆଉ ତମେ ତ ମତେ ମିଳିଗଲ। ମୁଁ ସତ କହୁଛି ଆନି, ମୁଁ ଯେତେବେଳେ ନିଦରୁ ଉଠି ଆଖି ଖୋଲେ, ମୋ ଆଖିରେ ପ୍ରଥମେ ତମେ ଦେଖାଯାଅ।
ମୋ ଅବସ୍ଥା ବି ଠିକ୍ ସେୟା। ଯୁଆଡ଼କୁ ଯାଏ ଖାଲି ତମରି ଛବି ଦେଖାଯାଏ। ତମକୁ ନେଇ ଅନେକ ସପନ ଦେଖିଛି। ଏଇ ଜାଣିଛ ନା, ମାଟିରେ କଣ୍ଢେଇ ତିଆରି କରିଛି। ତମେ ହେଇଛ ରାଜା ଆଉ ମୁଁ ହେଇଛି ରାଣୀ। ଆଉ ବାଲିରେ ଭାତ ରାନ୍ଧିଛି, ଡାଲି ରାନ୍ଧିଛି, ଶାଗ ବି ରାନ୍ଧିଛି।
ମୁଁ ବି ଲୁଚି ଲୁଚି କଣ୍ଢେଇ ଖେଳ ଖେଳିଛି।
ହଁ।
ତମ ମଥାରେ ସିନ୍ଦୁର ଦେଇଛି ଆଉ ହାତରେ ଶଙ୍ଖା ପିନ୍ଧେଇଛି। ଏଇ ଦେଖ ଆନି, ଆମ ଲୁଚି ଲୁଚିକା କଣ୍ଢେଇ ଖେଳ ଆଜି କେମିତି ସତ ସତିକା ବରକନ୍ୟା ହେଇଯାଇଛେ। ତମେ ହେଇଯାଇଛ କନ୍ୟା ଆଉ ମୁଁ ହେଇଯାଇଛି ବର।
ଏଇ ଏତେ ଭଲ ପାଉଛ, କେବେ ମୋ ହାତ ଛାଡ଼ିଦବନି ତ?
ଏଇ ଆମେ ହାତ ଧରା ଧରି ଏଇ ମଶାଣିକୁ ଯିବା ଆଉ ଗୋଟିଏ କୋକେଇରେ ଶୋଇ ଗୋଟିଏ ଜୁଇରେ ଜଳିଯିବା।
ତମେ ସତ କହୁଛ?
ଆରେ ବାବା, ସତ ସତ ସତ।
ଦେଖ।
ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ। ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ତମେ ଦେଲ ଏତେ ଭଲ ପାଇବା, ତମେ ଦେଲ ଏତେ ଭଲ ପାଇବା, ରଖିବାକୁ ମୋ ପାଖରେ ଜାଗା ତ ନାହିଁ।
ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ବେଶୀ